ଢେଙ୍କାନାଳ ଡିଅଡୋଳ ଫରେଷ୍ଟ ସେକ୍ସନ ଅନ୍ତର୍ଗତ ବତାସିଆ ମୁଗଡିହ ନିକଟରେ ଦେଖିବାକୁ ମିଳିଛି ଏକ ଅଭାବନୀୟ ଘଟଣା। ଦନ୍ତା ହାତୀଟି ଚାଷୀକୁ ଶୁଣ୍ଢରେ ଦଳି କଚାଡ଼ି ଦେଇଛି। ମୃତକ ଜଣକ ହେଲେ କଣ୍ଟାପାଳ ପଞ୍ଚାୟତ ଅନ୍ତର୍ଗତ ଗାଙ୍ଗିଯୋଡ଼ି ଗାଁର ହାଡ଼ିବନ୍ଧୁ ସାହୁ। ସୂଚନା ଅନୁଯାୟୀ, ହାଡ଼ିବନ୍ଧୁ ଅପରାହ୍ନରେ ମୁଗଡିହ ନିକଟରେ ଥିବା ନିଜ ଚାଷ ଜମିକୁ ଯାଉଥିବା ବେଳେ ଦନ୍ତା ହାବୁଡ଼ରେ ପଡ଼ିଯାଇଥିଲେ। ଘଟଣାସ୍ଥଳରେ ହିଁ ହାଡ଼ିବନ୍ଧୁଙ୍କ ପ୍ରାଣବାୟୁ ଉଡ଼ିଯାଇଥିଲା। ଖବର ପାଇ ଘଟଣାସ୍ଥଳରେ ବନ ବିଭାଗ ପହଞ୍ଚି ମୃତଦେହକୁ ଉଦ୍ଧାର କରି ତଦନ୍ତ ଜାରି ରଖିଛି। କାମାକ୍ଷାନଗରରୁ ଭାଗୀରଥୀ ମହାରଣାଙ୍କ ରିପୋର୍ଟ, ମେଟ୍ରୋ ଟିଭି। ଦଳିତ ବିକାଶ ପରିଷଦ ଜଗତସିଂହପୁର ମିଳିତ ଆନୁକୂଲ୍ୟରେ ଜଗତସିଂହପୁର ଜିଲ୍ଲା ସଦର ମହକୁମାଠାରେ 12 ଦଫା ଦାବିପତ୍ର ନେଇ ଅଧିକାର ପଦଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଦଳିତ ବିକାଶ ପରିଷଦ ସଭାପତି ଶଙ୍କର ଦାସଙ୍କ ନେତୃତ୍ୱରେ ଏକ ଶୋଭାଯାତ୍ରା ସିପି ଛକ ନିକଟରୁ ବାହାରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପହଞ୍ଚି ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଜଗତସିଂହପୁର ଜିଲ୍ଲାରେ ଭୂମିହୀନମାନଙ୍କୁ ଚିହ୍ନଟ କରି ବସୁନ୍ଧରା ଯୋଜନାରେ ଜମି ପ୍ରଦାନ କରିବା, ଓଡ଼ିଶା ବସ୍ତି ବାସିନ୍ଦା ଭୂମି ଅଧିକାର ଆଇନ 2017 ଅନୁଯାୟୀ ଜମି ଯୋଗାଇ ଦିଆଯିବା ସହିତ ବସ୍ତି ବାସିନ୍ଦାଙ୍କୁ ପକ୍କା ଘର ନିର୍ମାଣ କାର୍ଯ୍ୟରତ ପ୍ରଦାନ କରିବା, ଗତ 3 ବର୍ଷ ହେବ ପଡ଼ି ରହିଥିବା ଆନ୍ତର୍ଜାତି ବିବାହ ପ୍ରୋତ୍ସାହନ ରାଶି ପ୍ରଦାନ ଆଦି 12 ଦଫା ଦାବି ନେଇ ଏକ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ଜିଲ୍ଲା ପ୍ରଶାସନ ତୁରନ୍ତ ଏହି ଦାବିଗୁଡ଼ିକ ବିଚାରକୁ ନେଇ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଆବଶ୍ୟକ ବୋଲି ସଂଘ ପକ୍ଷରୁ ଦାବି କରାଯାଇଛି।
ଜିଲ୍ଲାପାଳ ମହୋଦୟଙ୍କୁ ଆମର 12 ଦଫା ଦାବିପତ୍ର ଦେବୁ। ସେ ଦାବିପତ୍ରରେ ପ୍ରଥମ ଆମର ହେଉଛି ଯେ ଜଗତସିଂହପୁର ଜିଲ୍ଲାରେ ଯେକୌଣସି ଭୂମିହୀନ ଅଛନ୍ତି, ସେମାନଙ୍କୁ ତହସିଲଦାର ମାଧ୍ୟମରେ ଚିହ୍ନଟ କରାଯାଉ ଆଉ ତୁରନ୍ତ ଜମି ପଟ୍ଟା ଦିଆଯାଉ। ବଡ଼ ଦୁଃଖର ବିଷୟ, ଭାରତର ଶ୍ରେଷ୍ଠ ଆଦର୍ଶ, 4.5 କୋଟି ଜନତାଙ୍କର ପ୍ରିୟ ମୁଖ୍ୟମନ୍ତ୍ରୀ ଯେଉଁ ବସୁନ୍ଧରା ଯୋଜନା କରିଥିଲେ, ଆଜି ଜଗତସିଂହପୁର ଜିଲ୍ଲାରେ କିଛି ମୁଷ୍ଟିମେୟ ଅଧିକାରୀ ଆଜି ତାକୁ କାର୍ଯ୍ୟକାରୀ କରାଇ ଦେଉନାହାନ୍ତି। ସ୍ପେସିଫିକାଲି ବାଲିକୁଦା ତହସିଲଦାର, ବାଲିକୁଦା ତହସିଲଦାର ସେ ଦୁର୍ନୀତିରେ ବୁଡ଼ି ଉବୁଟୁବୁ ହେଉଛନ୍ତି। ଆପଣ ଜାଣିଥିବେ, ବାଲିକୁଦା ତହସିଲଦାର ବଡ଼ ବଡ଼ ଶିଳ୍ପପତିକି ଜମି ଦେଇଛି, ବଡ଼ ବଡ଼ ଲୋକଙ୍କୁ ଜମି ଦେଇଛି, ଚୁଙ୍ଗୁଡ଼ି ମାଫିଆଙ୍କୁ ଜମି ଦେଇଛି। କିନ୍ତୁ ବଡ଼ ଦୁଃଖର ବିଷୟ, ଆଜି ଏଇ ଯେଉଁମାନେ ଆସିଛନ୍ତି, ତାଙ୍କୁ ଏପର୍ଯ୍ୟନ୍ତ ସରକାର ଜମି ଦେଇନାହାନ୍ତି। ତା ପାଇଁ ଜିଲ୍ଲାପାଳ ହିଁ ମାତ୍ର ଦାୟୀ। ତେଣୁ ଆମେ ଜିଲ୍ଲାପାଳଙ୍କୁ ଏ 12 ଦଫା ଦାବିପତ୍ର ଦେବୁ। ତା ଭିତରେ ଆଉ ଗୋଟେ ଦାବିପତ୍ର ହେଉଛି ଯେ ଦୀର୍ଘ 3 ବର୍ଷ ହେଲାଣି ଆପଣ ଅନୁସୂଚିତ ଜାତି ଜନଜାତି ନିର୍ଯାତନା ଆଇନରେ ଯେଉଁ କ୍ଷତିପୂରଣ ଏ ପ୍ରଶାସନିକ ଫେଲ୍ ମାରିଛି, ଆଉ ଇଣ୍ଟରକାଷ୍ଟ ମ୍ୟାରେଜରେ ଯେଉଁ ପ୍ରୋତ୍ସାହନ ରାଶି 3 ବର୍ଷ ହେଲାଣି ଫେଲ୍ ମାରିଛନ୍ତି। ତେଣୁ ଜିଲ୍ଲାପାଳଙ୍କୁ ଆମେ ଦାବିପତ୍ର ଦେବୁ, ତାଙ୍କୁ ଅନୁରୋଧ କରିବୁ ତୁରନ୍ତ ଆମର 12 ଦଫା ଦାବି ମାନି ନେଇଯାଆନ୍ତୁ।
ଜଗତସିଂହପୁର ଜିଲ୍ଲାରୁ ଲିଲନ ପ୍ରଭା ପାଢ଼ୀଙ୍କ ରିପୋର୍ଟ, ମେଟ୍ରୋ ଟିଭି। ମାଲକାନଗିରିରେ ତିନି ହାର୍ଡକୋର ମାଓବାଦୀଙ୍କ ଆତ୍ମସମର୍ପଣ। ଜିଲ୍ଲା ପୋଲିସ ଏସ୍ପିଙ୍କ ନିକଟରେ ଆତ୍ମସମର୍ପଣ କରିଛନ୍ତି ଏହି ମାଓବାଦୀ। ଏମାନଙ୍କ ମଧ୍ୟରୁ ଦୁଇ ଜଣ ଏରିଆ କମିଟି ମେମ୍ବର ଥିବାବେଳେ ଜଣେ ପାର୍ଟି ମେମ୍ବର ରହିଛନ୍ତି। ସମର୍ପଣକାରୀଙ୍କ ନାମ ମୋଇନୁ ଖରା, ରଘୁନାଥ ଖରା, ରାମା ଅବାକା। ଏମାନଙ୍କ ମଧ୍ୟରୁ ରାମା ଓ ମୋଇନୁ ଛତିଶଗଡ଼ର ବିଜାପୁର ଜିଲ୍ଲାର ବୋଲି ଜଣାପଡ଼ିଥିବା ବେଳେ ରଘୁ ଖରା ସ୍ୱାଭିମାନ ଅଞ୍ଚଳର ବୋଲି ଜଣାପଡ଼ିଛି। ରାମା ଓ ମାଇନୁଙ୍କୁ ଧରିବା ଲାଗି ପୂର୍ବରୁ ରାଜ୍ୟ ସରକାର 4 ଲକ୍ଷ ଟଙ୍କାର ପୁରସ୍କାର ରାଶି ଘୋଷଣା କରିଥିବା ବେଳେ ରଘୁ ଲାଗି 1 ଲକ୍ଷ ଟଙ୍କାର ପୁରସ୍କାର ରାଶି ଘୋଷଣା କରିଥିଲେ। ମାଲକାନଗିରିରୁ ପ୍ରଶାନ୍ତ କୁମାର ସଗରିଆ ଓ ସନ୍ତୋଷ କୁମାର ପଣ୍ଡାଙ୍କ ରିପୋର୍ଟ, ମେଟ୍ରୋ ଟିଭି। ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜି ସହରର ମୁଖ୍ୟ ରାସ୍ତା ଥିବା ଦୁଇଟି ଦୋକାନରେ ବିଳମ୍ବିତ ରାତିରେ ଭୟାବହ ଅଗ୍ନିକାଣ୍ଡ ଘଟିଛି। ଫଳରେ ଲୁଗା ଦୋକାନ ଓ ଟେଲର ଦୋକାନ ସମ୍ପୂର୍ଣ୍ଣ ଭାବେ ଜଳିପୋଡ଼ି ପାଉଁଶ ହୋଇଯାଇଥିଲା। ପ୍ରାଥମିକ ତଦନ୍ତରୁ ସର୍ଟ ସର୍କିଟ ଯୋଗୁଁ ଏହି ଅଗ୍ନିକାଣ୍ଡ ଘଟିଥିବା ଅନୁମାନ କରାଯାଉଛି। ଲୁଗା ଦୋକାନର ଲକ୍ଷାଧିକ ଟଙ୍କାର କପଡ଼ା, ଫର୍ଣ୍ଣିଚର, ଟେଲର ଦୋକାନର ମେସିନ୍, ସିଲାଇ କପଡ଼ା ଓ ଅନ୍ୟ ଜିନିଷ ସବୁ ଜଳିଯାଇଛି। ଏ ଘଟଣା ସମ୍ପର୍କରେ ଖବର ପାଇ ଟେଲର ଦୋକାନ ମାଲିକ ଅଗ୍ନିଶମ ବିଭାଗକୁ ଖବର ଦେଇଥିଲେ। ହେଲେ ଘଟଣାସ୍ଥଳରେ ପହଞ୍ଚିବା ପୂର୍ବରୁ ଦୁଇଟି ଦୋକାନ ଅଧାରୁ ଅଧିକ ଜଳିଯାଇଥିଲା। ବଲାଙ୍ଗୀରରୁ ମୋହନ ସୋନିଙ୍କ ରିପୋର୍ଟ, ମେଟ୍ରୋ ଟିଭି। ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ବ୍ଲକ ଅନ୍ତର୍ଗତ ଡଙ୍ଗରପଡ଼ା ଗ୍ରାମରେ ଏକ ପୋଖରୀକୁ ଗ୍ରାମବାସୀମାନଙ୍କ ମିଳିତ ଉଦ୍ୟମରେ ପୁନରୁଦ୍ଧାର ଓ ପରିଷ୍କାର କରିଛନ୍ତି। ଏହି ପୋଖରୀରେ ଡଙ୍ଗରପଡ଼ା ଗାଁର 145ଟି ପରିବାର ନିର୍ଭର କରୁଛନ୍ତି। ଗ୍ରାମବାସୀମାନଙ୍କ କହିବା ଅନୁଯାୟୀ, ଏହି ପୋଖରୀରେ ଗାଁର ସମସ୍ତ ଲୋକ ଗାଈ ଗୋରୁ ଏବଂ କୌଣସି ସାମୂହିକ କାର୍ଯ୍ୟକ୍ରମ ଯଥା ଦଶତୁଠ, ଦଣ୍ଡଦିଅଁ, ଗାଧୋଇବା ଏଭଳି ଅନେକ କାର୍ଯ୍ୟକ୍ରମରେ ଏହି ପୋଖରୀ ଉପରେ ନିର୍ଭର କରୁଛୁ। ସରକାରଙ୍କ ତରଫରୁ ଯାହା ଆର୍ଥିକ ସହାୟତା ମିଳିଥିଲେ ମଧ୍ୟ ପୋଖରୀର କାର୍ଯ୍ୟ ହେବା ଅସମ୍ଭବ। ତେଣୁ ସରକାରଙ୍କ ତରଫରୁ ଆଉ ଯଦି କିଛି ଆର୍ଥିକ ସହାୟତା ମିଳନ୍ତା, ତେବେ ଗ୍ରାମବାସୀମାନେ ଉପକୃତ ହୁଅନ୍ତେ। ଖୋର୍ଦ୍ଧାରୁ ଗୋବିନ୍ଦ ଚନ୍ଦ୍ର ଖୁଣ୍ଟିଆଙ୍କ ରିପୋର୍ଟ, ମେଟ୍ରୋ ଟିଭି। ଭଦ୍ରକ ଥାନା ଅନ୍ତର୍ଗତ ହାସିନପୁର ଛକ ନିକଟରୁ ରାଉରକେଲା ଅଭିମୁଖେ ଧାନ ନଡ଼ା ବୋଝେଇ ଟ୍ରକ୍ ଯାଉଥିବା ବେଳେ ରାସ୍ତାର ବିଦ୍ୟୁତ ତାର ସଂସ୍ପର୍ଶରେ ଆସିଯାଇଥିଲା। ଫଳରେ ଗାଡ଼ିରେ ନିଆଁ ଲାଗିଯାଇଥିଲା। ଡ୍ରାଇଭର ଉପସ୍ଥିତି ବୃଦ୍ଧି ପ୍ରୟୋଗ କରି ଗଣିଜାଙ୍ଗ ନିକଟସ୍ଥ କପାଳି ନଦୀରେ ଗାଡ଼ିଟିକୁ ପୁରାଇ ଦେଇଥିଲେ। ଘଟଣାସ୍ଥଳରେ ଆଗରପଡ଼ା ଅଗ୍ନିଶମ ବିଭାଗ ପହଞ୍ଚି ନିଆଁକୁ ଆୟତ୍ତ କରିଛନ୍ତି। ତେଣୁ ସଞ୍ଜୟ ଦାସଙ୍କ ରିପୋର୍ଟ, ମେଟ୍ରୋ ଟିଭି। ବନ୍ଧୁକ ବେପାରୀ ସମେତ 7 ଜଣ ଅଭିଯୁକ୍ତ ଗିରଫ। କଟକ ଚାଉଳିଆଗଞ୍ଜ ଥାନା ପୋଲିସକୁ ମିଳିଲା ସଫଳତା। କଟକ ସହରରୁ ବେଆଇନ ଅସ୍ତ୍ରଶସ୍ତ୍ର କାରବାର ପାଇଁ ଆସିଥିବା ତାର 7 ଜଣିଆ ଗ୍ୟାଙ୍ଗଷ୍ଟାରକୁ କାବୁ କରିଛି ପୋଲିସ। ଏ ଗ୍ୟାଙ୍ଗଠାରୁ 7ଟି ବନ୍ଧୁକ, 65 ରାଉଣ୍ଡ ଗୁଳି ଜବତ କରିଛି ପୋଲିସ। ବଡ଼ କଥା ହେଉଛି, ଗିରଫ ହୋଇଥିବା 7 ଜଣଙ୍କ ମଧ୍ୟରେ ଅଛନ୍ତି ଟିଟୋ ଗ୍ୟାଙ୍ଗର ଦୁଇ ପ୍ରମୁଖ ସହଯୋଗୀ, ଗ୍ୟାଙ୍ଗଷ୍ଟାର ସୁଲେମାନ ହତ୍ୟାକାଣ୍ଡର ଅନ୍ୟତମ ଅଭିଯୁକ୍ତ ବିଜୟ ନାୟକ ଓ ଜଗା ଓରଫ ଜଗନ୍ନାଥ ଦାସ। ଉଭୟ ବେଲ୍ରେ ଆସି ବନ୍ଧୁକ କାରବାର ଚଳାଉଥିଲେ। ଏନେଇ ଅଧିକ ଖୋଳତାଡ଼ ଜାରି ରଖିଛି ଚାଉଳିଆଗଞ୍ଜ ପୋଲିସ। କଟକରୁ ଗୌରବ ଜୈନଙ୍କ ରିପୋର୍ଟ, ମେଟ୍ରୋ ଟିଭି। ପବିତ୍ର ଉତ୍କଳ ଦିବସ ଅବସରରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କଟକ ଗସ୍ତ କରି ଉତ୍କଳମଣି ପଣ୍ଡିତ ଗୋପବନ୍ଧୁଙ୍କ ପ୍ରତିମୂର୍ତ୍ତି ଅନାବରଣ କରି ଗଭୀର ଶ୍ରଦ୍ଧାଞ୍ଜଳି ଅର୍ପଣ କରିଛନ୍ତି। ମୁଖ୍ୟମନ୍ତ୍ରୀ ପ୍ରଥମେ କଟକର କ୍ୟାଣ୍ଟନମେଣ୍ଟ ରୋଡର ଗୋପବନ୍ଧୁ ଛକରେ ଉତ୍କଳମଣି ପଣ୍ଡିତ ଗୋପବନ୍ଧୁଙ୍କର ଏକ ପ୍ରତିମୂର୍ତ୍ତି ଅନାବରଣ କରିଥିଲେ। ଏହାକୁ ମାନବତାର ପ୍ରତିମୂର୍ତ୍ତି ବା ଷ୍ଟାଚ୍ୟୁ ଅଫ୍ ହ୍ୟୁମାନିଟି ନାମରେ ନାମିତ କରାଯାଇଛି। କଟକରୁ ଗୌରବ ଜୈନଙ୍କ report, metro TV. Reserve police ପଡ଼ିଆଠାରେ ଜିଲ୍ଲା ପୋଲିସ ପକ୍ଷରୁ 86ତମ ପୋଲିସ ପ୍ରତିଷ୍ଠା ଦିବସ ପାଳନ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ଭଦ୍ରକ ଏସ୍ପି ଚରଣ ସିଂ ମୀନା ଯୋଗଦେଇ ପତାକା ଉତ୍ତୋଳନ କରିବା ସହିତ ସେଠାରେ ଆୟୋଜିତ ପ୍ୟାରେଡରେ ଅଭିବାଦନ ଗ୍ରହଣ କରିଥିଲେ। ଏହାସହ ପୋଲିସ କର୍ମଚାରୀମାନଙ୍କୁ ଉଦ୍ବୋଧନ ମଧ୍ୟ ଦେଇଥିଲେ। ଏପରିକି ଓଡ଼ିଶା ପୋଲିସରେ ଥିବା ସୁନାମକୁ ବଜାୟ ରଖିବା ପାଇଁ ମଧ୍ୟ ଏସ୍ପି କହିଥିଲେ। ଏହି ଅବସରରେ 6 ଜଣ ପୋଲିସ ଅଧିକାରୀଙ୍କୁ ଉତ୍କୃଷ୍ଟ ସେବା ପାଇଁ ସମ୍ମାନିତ କରିବା ସହିତ ପ୍ଲାଜମା ଦାନ କରିଥିବା 13 ଜଣ ପୋଲିସ କର୍ମଚାରୀଙ୍କୁ ମଧ୍ୟ ପୁରସ୍କୃତ କରିଥିଲେ।
ଆଜି ଭଦ୍ରକ ପୋଲିସ ତରଫରୁ 86th Odisha police formation ଡେର ଏଠି ପାଳନ କରାଯାଇଛି, ପରେଡ଼ର ଆୟୋଜନ କରାଯାଇଛି। ଆଜି ଆମେ ଉତ୍କୃଷ୍ଟ ସେବା କରିଥିବା ପୋଲିସ ପର୍ସନାଲମାନଙ୍କୁ ମଧ୍ୟ ଆମେ ସମ୍ମାନିତ କରିଛନ୍ତି, ସମ୍ବର୍ଦ୍ଧିତ ଆମେ କରିଛନ୍ତି। ଆଜିର ଦିନ ଆମେ ଆମର ପାଇଁ ନିଶ୍ଚିତ ରୂପରେ ଗୋଟେ ଗର୍ବର ବିଷୟ। ଆଜିର ଦିନ ଆମେ ଓଡ଼ିଶା ପୋଲିସର ସବୁ ବୀର ଶହୀଦମାନେ ଯେଉଁ ଡ୍ୟୁଟି କଲାବେଳେ ନିଜର ପ୍ରାଣ ହରାଇଛନ୍ତି, ସେମାନଙ୍କୁ ସ୍ମରଣ କରୁଛି, ସେମାନଙ୍କୁ ଶ୍ରଦ୍ଧାଞ୍ଜଳି ଆମେ ଅର୍ପଣ କରୁଛି, ସେମାନଙ୍କ ଠାରୁ ଆମେ ପ୍ରେରଣା ମଧ୍ୟ ନେଉଛି। और ସମସ୍ତ ପୋଲିସ ବାହିନୀକୁ ମୋର ତରଫରୁ ଗୋଟେ ହିଁ ମୁଁ ସନ୍ଦେଶ ଦେବାକୁ ଚାହୁଁଛି, ଡ୍ୟୁଟି କଲାବେଳେ ପୁରା ଡେଡିକେସନ୍, ସିନ୍ସିୟରିଟି ସହିତ ଆମେ ଡ୍ୟୁଟି କରିବା, ଜନସାଧାରଣ ମାନଙ୍କର ପାଇଁ ଆମେ ସେବା କରିବା। ଯେହେତୁ ଜନସାଧାରଣ ହେଉଛି ଆମମାନଙ୍କର ପାଇଁ ଗୋଟେ ସବୁଠୁ ବଡ଼, ଯାହା ପାଇଁ ଆମେ ଏଠି ଅଛନ୍ତି, ଯାହା ପାଇଁ ଆମେ ପୋଲିସ ସେବା ଆମେ ଯୋଗ ଦେଇଛନ୍ତି।
ଭଦ୍ରକରୁ ନାସିମ ଅକ୍ତରଙ୍କ ରିପୋର୍ଟ, ମେଟ୍ରୋ ଟିଭି। ଦୁଇ ଦୁଇଥର ଉପନିର୍ବାଚନ ଦେଖିସାରିଥିବା ବିଜେପୁର ନିର୍ବାଚନ ମଣ୍ଡଳୀର ଲୋକେ ଏବେ ବି ଅବହେଳିତ ଅଛନ୍ତି। ଉଭୟ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କ ମହତ୍ତ୍ୱ ଯୋଜନା ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଲୋକମାନେ କିଭଳି ସୁବିଧା ସୁଯୋଗ ପାଇବେ? କିନ୍ତୁ ବିଜେପୁର ବ୍ଲକରେ ଏଭଳି ଅନେକ ହିତାଧିକାରୀ ସଠିକ୍ ସମୟ ମଧ୍ୟରେ କାର୍ଯ୍ୟ ସମାପ୍ତ କରି ମଧ୍ୟ ବୋନସ୍ ଟଙ୍କା ପାଉନଥିବା ଅଭିଯୋଗ ହୋଇଛି। ଏଠାରେ ପ୍ରଶ୍ନ ଉଠିବା ସ୍ୱାଭାବିକ ଯେ ପୂର୍ବରୁ ଘର ସମାପ୍ତି କରିଥିବା ବ୍ୟକ୍ତିଙ୍କ ଆକାଉଣ୍ଟରେ କାହିଁକି ବୋନସ୍ ଟଙ୍କା ପଡ଼ିନାହିଁ? ଏନେଇ ଆମ ପ୍ରତିନିଧି ଜୋଖିପାଲି ଗ୍ରାମ ପଞ୍ଚାୟତ ଗ୍ରାମ ରୋଜଗାର ସେବକ ଅନସ ସାହୁଙ୍କୁ ପ୍ରଶ୍ନ ପଚାରିବାରୁ ବର୍ତ୍ତମାନ ସେହି ସାଇଟ୍ ବନ୍ଦ ହୋଇଛି, ତାହା ଖୋଲିଲେ ମିଳିବ ବୋଲି କଥାକୁ ଏଡ଼ାଇ ଦେଇଥିଲେ। ସରକାରଙ୍କ ମହତ୍ତ୍ୱ ଯୋଜନାଗୁଡ଼ିକୁ ଲୋକଙ୍କ ପାଖରେ ପହଞ୍ଚାଇବା ପରିବର୍ତ୍ତେ ଲୋକଙ୍କୁ ହଇରାଣ କରିବା ବନ୍ଦ ହେଉ ବୋଲି ସ୍ଥାନୀୟ ବୁଦ୍ଧିଜୀବୀ ଦାବି କରିଛନ୍ତି। ପଦ୍ମପୁରରୁ ନିରୋଜ କୁମାର ପାଣିଙ୍କ ରିପୋର୍ଟ, ମେଟ୍ରୋ ଟିଭି।